କୁହନ୍ତି, ମୁଁ ମୋର ଭକ୍ତମାନଙ୍କୁ ସାତ ସମୁଦ୍ର ଦୂରରୁ ମଧ୍ୟ ଟାଣି ଆଣିବି, ଯେପରିକି ଦଉଡ଼ିରେ ବନ୍ଧା ହୋଇଥିବା ପକ୍ଷୀଟିଏ ଟାଣି ହୋଇକି ଆସେ। ଏହାର ଅର୍ଥ, ଯଦି ତୁମେ ବାବାଙ୍କର ଲୋକ ନ ହୋଇଥିବ, ତେବେ ତାଙ୍କ ପ୍ରତି ଆକର୍ଷିତ ହେବ ନାହିଁ କି ତାଙ୍କର ଦର୍ଶନ ମିଳିବ ନାହିଁ। ଯିଏ ମୋତେ ଅତ୍ୟଧିକ ପ୍ରେମ କରେ, ସେ ସର୍ବଦା ମୋର ଦର୍ଶନ ଲାଭ କରିଥାଏ। ତାହା ପାଇଁ ମୋ ବିନା ସାରା ସଂସାର ଶୂନ୍ୟ ପରି ହୋଇଯାଏ। ସେ କେବଳ ମୋର ଲୀଳା ଗାନ ହିଁ କରେ, ମୋର ଧ୍ୟାନ କରେ ଏବଂ ସର୍ବଦା ମୋର ନାମ ହିଁ ଜପ କରେ। ଯିଏ ପୂର୍ଣ୍ଣ ରୂପରେ ମୋର ଶରଣାଗତ ହୋଇଯାଏ ଏବଂ ସର୍ବଦା ମୋତେ ସ୍ମରଣ କରେ, ତାର ଏହି ଋଣ ମୁଁ ତାକୁ ମୁକ୍ତି ପ୍ରଦାନ କରି ପରିଶୋଧ କରିଥାଏ। ଯିଏ ମୋତେ ଚିନ୍ତନ କରିବ ଏବଂ ମୋର ପ୍ରେମ ହିଁ ଯାହାର କ୍ଷୁଧା ପିପାସା ଅଟେ, ଯିଏ ପ୍ରଥମେ ମୋତେ ଅର୍ପଣ ନ କରି କିଛି ଖାଏ ନାହିଁ, ମୁଁ ତାର ଅଧୀନ। ଯିଏ ଏହି ପ୍ରକାର ମୋର ଶରଣ ନିଏ, ସେ ମୋଠାରେ ଲୀନ ହୋଇଯାଏ, ଯେପରି ନଦୀ ସମୁଦ୍ର ସହ ମିଶି ଏକାଠି ହୋଇଯାଇଥାଏ। ଏବଂ ଗର୍ବ ଅହଙ୍କାର ପରିତ୍ୟାଗ କରି ତୁମେ ମୋ ପ୍ରତି ପୂର୍ଣ୍ଣ ରୂପରେ ସମର୍ପିତ ହୋଇଯିବା ଉଚିତ। ଯିଏ ଅନ୍ୟକୁ କଷ୍ଟ ଦିଏ, ସେ ମୋ ହୃଦୟକୁ ଦୁଃଖ ଦିଏ ତଥା ମୋତେ କଷ୍ଟ ପହଞ୍ଚାଏ। ଏହାର ବିପରୀତ ଯିଏ ସ୍ୱୟଂ କଷ୍ଟ ସହ୍ୟ କରେ, ସେ ମୋର ଅଧିକ ପ୍ରିୟ ହୋଇଥାଏ। ଯିଏ ମୋର ଅନନ୍ୟ ଭାବରେ ଶରଣାଗତ ହୋଇଛି, ସେ ଯେଉଁଠାରେ ଥାଉ ନା କାହିଁକି, ମୁଁ ତା'ର ପୂର୍ଣ୍ଣ ସହାୟତା କରିଥାଏ। ସେ ସର୍ବଦା ମୋ ପାଖ ପାଖରେ ରହିଥାଏ। ଆଉ ଯେଉଁପରି ରୂପ ନେଇ ମଧ୍ୟ ମୁଁ ମୋ ଭକ୍ତ ସମ୍ମୁଖରେ ପ୍ରକଟ ହୋଇ ତା'ର ସବୁ ଇଚ୍ଛାକୁ ପୂରଣ କରିଥାଏ। ଭାବପୂର୍ବକ ମୋ ଫଟୋକୁ ଦେଖିବା ମଧ୍ୟ ମୋ ଦର୍ଶନ ସହିତ ସମାନ ଅଟେ। ମୋର ଭକ୍ତ ହଜାରେ କୋଶ ଦୂରରେ ଥାଉ ନା କାହିଁକି, ସେ ଶିରିଡ଼ିକୁ ଏପରି ଟାଣି ହୋଇ ଚାଲିଆସିବ, ଯେପରି ଡୋରିରେ ବନ୍ଧା ହୋଇଥିବା ପକ୍ଷୀ ଟାଣି ହୋଇ ସ୍ୱୟଂ ଚାଲିଆସେ। ଯଦି ମୋର ନିରନ୍ତର ସ୍ମରଣ ଏବଂ ମୋ ଉପରେ ଦୃଢ଼ ବିଶ୍ୱାସ ରଖିବ, ତାହେଲେ ତୁମେ ସର୍ବଦା ଉପକୃତ ହେବ।